କାଲି ମୁଁ ନଣ୍ଡା ହେଇ ପଡ଼ିବି ନହେଲେ ଆଉ।
ନଣ୍ଡା ହବ ଯଦି ତାହେଲେ କିଛି ଚଳିବନି, ହଁ।
କ୍ୟାନସେଲ। ସ୍ୱାମୀ କ୍ୟାନସେଲ।
ବଡ଼ ଝିଅ କି ତାଙ୍କୁ ବାହା ହେଇନଥାନ୍ତି। କିସ ହେଲା ବେବି?
ମଥା କୁଣ୍ଡୁଛି, ଉଫି ହେଇଛି।
ବହୁତ ଉପି ହେଇଛି ନା?
ହୁଁ, ଚାଲ ଧୋଇଦେବି ମଥା ଏବେ।
ରାତି 9ଟା ହେଇଛି, ମୁଣ୍ଡ ଧୋଇବେ କହୁଛନ୍ତି ସେ।
9ଟା ନୁହେଁ, ରୁହ ଦେଖୁଛି।
9ଟା ନୁହେଁ, 10 କେତେଟା ହେଲାଣି? ଏଠି ସବୁ ମୋ ମିରର ଯେଉଁ ଲାଗିଛି, ତା ମାନେ ଲାଇଟ୍ରୁ ରିଫ୍ଲେକ୍ସନ୍ ହେଇକି ମୋ ଗାଲରେ ପଡ଼ୁଛି ତା ଲାଇଟ୍।
ତମ ତ ଗୋଟେ ଚିକ୍ ଚିକ୍ ମାରୁଛ ଖାଲି ତମେ ଆଉ।
ରାତି ଦିନ ସବୁବେଳେ ନା?
ତମର ଖାଲି ଜଳୁଛ, ତମେ ଜଳୁଛ।
ମୁଣ୍ଡ ଧୋଇବ କହୁଛ ତ ଏବେ? ସିରିୟସଲି ମୁଣ୍ଡ ଧୋଇବ ତାହେଲେ?
ଏବେ ମୁଣ୍ଡ ଧୋଇତେ ପଡ଼ିବ ଆକ୍ଚୁଆଲି। ଏବେ ମାନେ ମଥା ଏତେ ମାନେ ଉଫି ପାଇଁ କୁଣ୍ଡୁଛି, ଏପଟେ ପାଣିଟା ଠିକ ନୁହେଁ।
ଏଠି ନା ବହୁତ ଡେଣ୍ଡ୍ରଫ ହଉଛି, ମୋର ବି ବହୁତ ଡେଣ୍ଡ୍ରଫ ହଉଛି।
ସେଟା ତ ବହୁତ
ଚୁଟି ବି ଖସୁଛି।
ତ ଆକ୍ଚୁଆଲି
ନା ନା, ରାତିରେ ମୁଣ୍ଡ ଧୁଅନି।
ନା, ମୁଣ୍ଡ ଧୋଇ ବହୁତ କୁଣ୍ଡୁଛି।
କାଲି ଆଜି ଗୋଟେ ଦିନ ରହିହବନି ତୋର ବାବା, କାଲି ସକାଳୁ ଧୋଇବ। ହବନି, ଥଣ୍ଡା ମଣ୍ଡା ଧରିଲା ଯଦି?
ଧରିଲେ ଧରିବ ଆଉ, ତମେ ଅଛ ଆଉ ତମ ପାଇଁ ଯେ ଆଜି କ୍ୟୁଟି ରୋଷେଇ କଲେନି। ମତେ କହିଲେ କି ମତେ ରୋଷେଇ କରତେ ଇଚ୍ଛା ହଉନି, ଖାଇବା ନେଇ ଆସ, ବାହାରୁ ବିରିୟାନୀ ନେଇ ଆସ। ମୁଁ ବାହାରୁ ପୁଣି ବିରିୟାନୀ ନେଇକି ଆସିଲି। ଆଉ ଏବେ ମତେ ହବ, ତମେ କରିବ ଆଉ କଣ।
ତମେ ଜାଣି ଜାଣି କରିବ ସେଟା, ଆଉ ମୁଁ ସେଟା ଇଏ କରିବି ତ।
ମାନେ ମୁଁ ଜାଣି ଜାଣି କରିବି। ଏବେ ହେଲା ଏଇ 10:35। ଉଲ୍ଟା ଦେଖାଉଥିବ ଆପଣମାନଙ୍କୁ।
10:35, ଏବେ ସେ ଗାଧେଇବ କହୁଛନ୍ତି।
ଏବେ ହେଲା 10:36। ତ ଏବେ ହେଉଛି ମୋତେ ମୁଣ୍ଡ ଧୋଇତେ ହେବ, କାହିଁକିନା ମାନେ ଉଫି ଏତେ ହେଇଛି କି ମୁଣ୍ଡ କୁଣ୍ଡେଇ ହେଉଛି। ତ ମଥା ଏବେ ଧୋଇତେ ହିଁ ହେବ ମୋତେ ଲାଗୁଛି, ନହେଲେ ହୋଇପାରିବନି ତ।
ଧୋଇତେ ହିଁ ହବ, ମାନେ ନିହାତି ଧୋଇତେ ହବ, ନ ଧୋଇଲେ ହବନି।
ଧୋଇତେ ନ ଧୋଇଲେ ହବନି, କାହିଁକିନା କିଛି ଗରମ ପାଣି ନାହିଁ, ସେ ଥଣ୍ଡା ପାଣି।
ଗରମ ପାଣି ମୁଁ କରିକି ଦେବି। ନା, ନା। ଜମା ହଁ, ମୁଁ ଗରମ ପାଣି କରିବି।
ତତେ ଜଲ୍ଦି କର। ମାନେ ଏଠି ବହୁତ ଉଫି ହେଉଛି।
ମୁଁ ଯାଉଛି ଗରମ ପାଣି ବସେଇଦେବି।
ହଁ, ଗରମ ପାଣି।
ତ ସେ ତ ଜିଦ୍ କରିକି ବସିଛନ୍ତି କି ମୁଣ୍ଡ ଧୋଇବେ ହିଁ ଧୋଇବେ, କାରଣ ତାଙ୍କ ମୁଣ୍ଡ ବି ବହୁତ ଜୋରସେ କୁଣ୍ଡେଇ ହେଉଛି। ସେଇପାଇଁ ମୁଁ ଏଠି ଗରମ ପାଣି ବସେଇ ଦେଇଛି ଗ୍ୟାସ୍ ଉପରେ। ତ ଏଇଟା ଗରମ ହେଇଗଲେ ସେ ଯାଇକି ଗାଧେଇବେ, ନହେଲେ ଥଣ୍ଡା ପାଣିରେ ମୁଁ ଏତେ ରାତିରେ ତାଙ୍କୁ ଗାଧେଇବା ପାଇଁ ଦେବିନି ଜମା ବି, ଯାହା ବି। ବେବି, ଖାଇବା ନା? ଆଉ ଗାଧେଇ ସାରି ତାପରେ ଖାଇବ। କାଇଁ ଆଗେ ଖାଇ
ତମର କଣ କହ କୁହ, ରୁମରେ ଆରାମରେ ବସିଲ, ସ୍ୱାମୀ ନେଇକି ଆସିଲେ ବିରିୟାନୀ, ଖାଇଦବ, ଶୋଇପଡିବ। ତମର କଣ?
ଓହୋ ହୋ, ଆଜି ଗୋଟେ ଦିନ, ଆଉ ସବୁଦିନ କିଏ ରାନ୍ଧେ କି?
ସେ ଗୋଟେ ଦିନ ତ ସ୍ୱାମୀ ଆଣିକି ଦଉଛି ନା। କଣ କଣ ମୁହଁ ମୁଡି ଦଉଛ?
ଗୋଟେ ଦିନ ଆଣିଦେଲେ ଏତେ କଥା କହିବ ତା ବୋଲି ମତେ।
ଏ, ମୁଁ ଆସିଲି ଅଫିସରୁ, ଘରେ ବସିଥିଲି, ମତେ କହିଲେ ଭଲ ଲାଗୁନି, ଟିକେ ନେଇକି ଆସ।
ନା, ମତେ ବିରିୟାନୀ ଖାଇବା ପାଇଁ ମନ ହଉଥିଲା।
ତ ତମେ ତ ବନେଇ ବି ଜାଣୁଛ ନା?
ମୁଁ ଜାଣେ ଯେ, କିନ୍ତୁ ମୋ ହାତ ବିରିୟାନୀ ନୁହେଁ, ମାନେ ଇଏ ବାହାରିଆ ଖାଇବା ବେଳେ ବେଳେ ଖାଇତେ ଇଚ୍ଛା ହୁଏ ନା।
ଆଚ୍ଛା ଆଚ୍ଛା।
ସେଇ ହେଲା କଥା।
ହଉ।
ସେଇପାଇଁ
ଖାଅ, ଶୁଅ। ମୁଁ ସେଇ ପାଇଁ ଭିଡ଼ିଓଟା ଅପଲୋଡ କରିଥିଲି, ଖାଇବ ଶୋଇବ, ଖାଇବ ଶୋଇବ, ଖାଇବ ଶୋଇବ, ବାସ୍।
ହଁ, ମାନେ ସମସ୍ତଙ୍କ ଆଗରେ ଏକୁ ସବୁବେଳେ କାହିଁ କହୁଛ କୁହନା, ଖାଇବ ଶୋଇବ, ଖାଇବ ଶୋଇବ।
ଖାଇକି ଶୋଇବନି? ଖାଇକି ଶୋଇବ ନା ଶୋଇବନି କୁହ ମତେ, କୁହ ଆଜି।
ଖାଇକି ତମେ ଆଉ ଶୋଇବନି ବୋଧେ।
ଆଉ ମୁଁ ଭୁଲ କଣ କଲି? ମୁଁ ବି ତ କହିନି ଖାଇବ ଶୋଇବ।
ମୁଁ ଖାଇବି ସେଇ, ତମେ ବି ଖାଇବ ଶୋଇବ।
ହଁ, ମୁଁ ମୋର ରାତି ହେଲାନି ଖାଇକି ଶୋଇବି।
ଆଉ ଅଫିସ ଯେଦିନ ଛୁଟି ଥାଏ ଦିନ ବେଳେ ଶୁଅ ନା ଶୁଅନି, ଏଇଟା କଥା କୁହ।
ଆଉ ଯେଦିନ ଛୁଟି ଥାଏ ଶୁଏ। ତମେ ତ ସବୁଦିନ ଶୋଉଛ।
ଆଉ ମୋର ସବୁଦିନ ଛୁଟି ଅଛି, ମୁଁ ସବୁଦିନ ଶୋଇବି।
ସେଇ କଥା, ବାସ୍। ତମେ କହିବ ଯେ ମୁଁ ମୋର ଲାଇଫ ଏନ୍ଜୟ କରୁଛି।
କି କଥା କୁହନା, ଏଗୁଡ଼ା ଯାହା ତା କଥା ଖାଲି।
ତ ମୋର ଏବେ ପାଣି ଗରମ ହେଇଗଲାନି, ଯାଉ ସେତିକି କରିଦେଇଛନ୍ତି ମ୍ୟାଡ଼ାମ।
ପାଣି ଗରମ ହେଇନାହିଁ, ମାନେ ବସିଛି, ଆଉ ଟିକେ ସମୟ ଲାଗିବ।
ବାସ୍, ତେଣୁ ମୋର ଏବେ ମୁଣ୍ଡ ଧୋଇତେ ପଡ଼ିବ ଆଉ 10ଟା ହଉ 11ଟା ହଉ, କ'ଣ ଆଉ କରିବା, ଧୋଇତେ ପଡ଼ିବ। କାଲି ମୁଁ ନଣ୍ଡା ହେଇ ପଡ଼ିବି ନହେଲେ ଆଉ।
ହେ ନା ନା, ନଣ୍ଡା ହବ ଯଦି ତାହେଲେ କିଛି ଚଳିବନି, ହଁ।
କ୍ୟାନସେଲ। ସ୍ୱାମୀ କ୍ୟାନସେଲ।
କ୍ୟାନସେଲ।
ସ୍ୱାମୀ କ୍ୟାନସେଲ ତ ସ୍ୱାମୀ ଚେଞ୍ଜ। ହଁ, ଠିକ ଅଛି।
କାହିଁକିନା ମୁଁ ଏଇ ଚୁଟିକୁ ଦେଖି ବାହା ହେଇଥିଲି।
ଓହୋ, ହେ ଭଗବାନ! ଚୁଟିକି ଦେଖିକି ବାହା ହେଇଛନ୍ତି କହୁଛନ୍ତି।
ସତ କଥା।
ଯାଅ, ମୋ ଚୁଟି ନାହିଁ, କାଲିଠୁ ତମେ କିଏ ମୁଁ ଚିହ୍ନି, ମୁଁ କିଏ ତମେ ଚିହ୍ନି।
ନଣ୍ଡା ହବନି କହିଦେଇଛି, ଖବରଦାର।
ଠିକ ଅଛି।
ନା।
ତ ରାତି ଯେତେ ବି ହଉ ମୁଣ୍ଡଟା ଧୋଇଥିବ, ବହୁତ ଉଫି ହେଉଛି। ୟାର ଗୋଟେ କିଛି ଗୋଟେ ଟ୍ରିଟମେଣ୍ଟ କରିଥିବ ଆଉ ଡକ୍ଟର ଫକ୍ଟର ଦେଖିଥିବ, ଜଣା ପଡ଼ିଲାନି ଆଉ ଏଠି ବହୁତ ଉଫି ହେଉଛି।
ଡକ୍ଟର ନ ଦେଖେଇଲେ ହବନି, ଡେଣ୍ଡ୍ରଫ ମୋର ବି ହଉଛି।
ନହେଲେ
ମୁଁ କହିଲି ପାଣି ଯେତେ ସମୟରେ ଗରମ ହଉଛୁ ସେତିକି ସମୟରେ ଖାଇଦେବା ଚାଲ, ଦେଇ ପାଣି ପୁରା ଗରମ ହେଇଥିବ ସେଇ ଟାଇମ୍।
ନା, ମୁଁ ଟିକେ ମୁଣ୍ଡଟା ଧୋଇଦେଲେ ନା ଫ୍ରେଶ ହେଇଯିବ, ତାପରେ ଖାଇବି। କୁଣ୍ଡଉଛି ମାନେ ଭଲ ଲାଗୁନି।
ଫ୍ରେଶ।
ଓପି ଯାହାକୁ ହେଇଥିବ ସେ ଜାଣିପାରୁଥିବ।
ମାନେ ଖାଇବ ଯେତେବେଳେ ମାନେ କଣ ମନ ଶାନ୍ତି।
ଶାନ୍ତିରେ ଖାଇବି ବାସ୍। ବିରିୟାନୀ ଖାଇବି ଏମିତିରେ ବି ମତେ ଟିକେ ପସନ୍ଦ ବିରିୟାନୀ, ମୁଁ ଶାନ୍ତିରେ ହିଁ ଖାଇବି।
ହଉ, ହେଇଗଲାଣି ବି ଗରମ, ହାତ ମାରନି। ତ ବେବି, ମୁଣ୍ଡ ଧୁଆ ସରିଗଲା? ଇଏ ବାବା ପୁଛା।
ହଁ। ଦେଖ, ମୁଣ୍ଡ ଧୋଇଦେଲି, ଏବେ ମୁଁ ପୁରା ଶାନ୍ତିରେ ଶୋଇବି ରାତିରେ।
ଓ ହଉ ତାହେଲେ, ଆଉ ତମର ମୁଣ୍ଡ ଧୁଆ ହେଇଗଲା ଆଉ କିନ୍ତୁ ଦେହ ଯେମିତି ଖରାପ ନ ହୁଏ।
ଏବେ ମୁଁ ଦେହ ଖରାପ ହେଲେ ତମେ ଅଛ କଣ ପାଇଁ? ଦେହ ଖରାପ ନ ହୁଏ ୟା ମାନେ କଣ?
ଜାଣି ଜାଣି ଦେହ ଖରାପ କରିବ ରାତିରେ।
ଜାଣି ଜାଣି ମାନେ ମୁଣ୍ଡ କୁଣ୍ଡୁଛି, ତମେ ରାତି ସାରା କୁଣ୍ଡେଇବ ମୁଣ୍ଡ?
ଚାହିଁକି।
କୁଣ୍ଡେଇବ କି ରାତି ସାରା ମୁଣ୍ଡ କୁଣ୍ଡେଇବ କି କୁହ?
ହଁ, ଚାହିଁକି କୁଣ୍ଡେଇମି।
ହଁ।
ଚାହିଁକି ବସିବି ଦେଖ।
ବାସ୍, ଆଉ ଦେହ ଖରାପ ହେଲେ ସେମିତି ଦେହ ସଜାଡ଼ିବ, ଚାହିଁକି ଦେହ ଠିକ କରିବ ଆଉ କଣ?
ଜାଣି ଜାଣି ଏର କରିବ ତ।
ବାସ୍, ହଁ, ଜାଣି ଜାଣି କରିବ। ଯେ ସ୍ୱାମୀ ଗାଧେଇକି ଆସିଲେ ଟିକେ ମୁଣ୍ଡଟା ପୋଛିଦବା ନା।
ହଉ ବାବା, ମୁଁ ପୋଛି ଦଉଛି। ମୁଁ ଭଲସେ ପୋଛି ପାରେନି ବୋଲି ସେ ମନା କରନ୍ତି।
ଭଲ ମାନେ ଭଲସେ ପୋଛି ପାରିବନି କାହିଁକି, ସେଇଟା ତ ମେନ୍ କଥା।
ତମେ ଏତେ ଉଞ୍ଚା କାହିଁ ହେଇଛ?
ତାପରେ ଟୁଲ ଆଣ, ଟୁଲ ପକେଇକି ମୁଣ୍ଡ ପୋଛିବ।
ଟିକେ ବାଙ୍ଗରା ହେଇଥିଲେ ସିନା ମୁଁ ପୋଛି ପାରନ୍ତି ଭଲସେ।
ଚୁଇଁ ଛୁଆଟାକୁ ବାହା ପଡିଛି, ଚୁଇଁ ଛୁଆଟା।
ହଁ, ତ ଇଏ ଭାରି ବଡ ଛୁଆ ବୋଧେ।
ଆଉ କଣ?
ହଁ ଲୋ।
ତମଠୁ ତ ବଡ।
ହୁଁ, ଟିକେ ବଡ।
ଛାଡ। ତମ ଛାଡ, ତମ ଦ୍ଵାରା ହବନି, ଧର ଧର, ମୋ ପାଇଁ ଠିକ ଅଛ।
ମୋ ପାଇଁ ତମେ ଠିକ ଅଛ। ଆଉ ତାହେଲେ ତମେ କେତେ ବଡ ଝିଅକୁ ବାହା ହେଇଥାନ୍ତ?
ଫସିଗଲି ମୁଁ ତମକୁ ବାହା ହେଇକି ଫସିଗଲି।
ବଡ ଝିଅ କି ତମକୁ ବାହା ହେଇନଥାନ୍ତେ।
ଆଉ କଣ, ତମ ଭଳିଆ କଟିଛୁଆକୁ ବାହା ହେଇଥାନ୍ତି ମୁଁ?
କିସ ହେଇଗଲ ତମେ?
ହଁ।
କଣ ହେଇଗଲ ତମେ?
ଫସିଗଲି, ମୁଁ ଫସିଗଲି।
ଆଉ ମୁଁ ତମକୁ ମୁଁ କହୁଥିଲି ତ ମତେ ଭଲ ପାଅ, ମତେ ଭଲ ପାଅ, ମତେ ଭଲ ପାଅ।
ଫସିଗଲା, ଫସିଗଲା ରେ। ଆଉ ତମେ ତ କହିଲ ଭଲ ପାଅ, ମତେ ଭଲ ପାଅ।
ଇଏ ଛି, ମୋ ଦୁଃଖ ନାହିଁ, ତମେ ମୋ ପଛ ପଡିଥିଲ ହେଲା। ସମସ୍ତଙ୍କ ଆଗରେ ଏତେ ମିଛ କଥା କୁହନି ହେଲା। ଏବେ ବାହା ହେଇଗଲା, ସବୁ କାମ ସରିଗଲା।
ଠିକ ଅଛି, ଖାଇବା ବାଢ, ଖାଇବା ଆଉ।
ହୁଁ, ଆଉ ଟିକେ ଭଲସେ ପୋଛି ଦିଅ ଦେଖ।
ହଁ, ପୋଛିଦେବି।
କ୍ଲିପଟା ମାରିବ କି?
ନା, ପୋଛି ସାରେ ଆଗେ। ତ ମୁଁ ନେଇ ଆସିଥିଲି ବିରିୟାନୀ, କ୍ୟୁଟି ଏବେ ବସି ଖୋଲୁଛନ୍ତି ଆଉ। ଖୋଲ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ପରା।
ଆଉ ଜଲ୍ଦି ଜଲ୍ଦି ନୁହଁ ଆଉ ତମ ଭଳିଆ ଏଠି ଘଣ୍ଟା ଘଣ୍ଟା ଲଗେଇବ ତ।
ତ କିସ ବୋଲି ଭାବୁଛନ୍ତି କି ଆମେ ମଣିଷ କି ମୁଁ ମେସିନ୍?
ମାନେ ଏଇଟା ଛିଡ଼ିଦେଲେ ଛିଡ଼ିବ, ତାକୁ କଇଁଚିର କାଟିବ।
ସେଲୋ ଟେପ୍ ମରା ହେଇଛି।
ସେଲୋ ଟେପ୍ ଟାଣିଦେଲେ ଖୋଲିଯିବ ଆଉ।
ଏସ୍, ବଢିଆ ବିରିୟାନୀ।
ପୁରା ଚାଙ୍ଗା ବିରିୟାନୀ ବାହାରିଲା ଏବେ ଆଉ।
ଏ ମୋରି ଭଳିଆ ବନା ହେଇଛି।
ହଁ, ତମରି ଭଳିଆ ବନେଇନି ଆଉ। ତମେ ବି ବନେଇଦେଲଣି ତ ଆଉ କେଉଁଠୁ ଆଣିଲ କାହିଁକି?
ଟିକେ ଟେଷ୍ଟି ଲାଗେ ସେଇପାଇଁ।
ଓ, ତାହେଲେ ତମେ ବିରାଟ ଟେଷ୍ଟ, ଭଲ ଖରାପ ବନାଉନି ଏ କଥା କହୁଛ ତ?
ନା, ମୁଁ ଭଲ ବନାଏ। କିନ୍ତୁ ମାନେ ହୋଟେଲ ଠାରୁ ହୋଟେଲ ଭଳିଆ ବେଳେ ବେଳେ ଟିକେ।
ଆଉ ଆମେ ଯୋଉ କହୁଥିଲେ ଆମେ ଗୋଟେ ହୋଟେଲ କରିବା, ତମେ ଭଲ ବନଉଛ।
ମୁଁ ଭଲ ବନାଏ, କିଛି ଖରାପ ବନାଏନି। ଏମାନଙ୍କର ମାନେ ଟିକେ ସ୍ମେଲ ଟା ଗୋଟେ କେମିତି ଆସେ ନା, କାହିଁକି ନା ସେମାନେ ଗୋଟେ ସେଇ ୱାଟର ଗୋଟେ ପକାନ୍ତି ହେଲା। ସେଇଟା ପକେଇଲେ ଆମର ବି ସେରକମ ସ୍ମେଲ ଆସିବ।
ପକେଇବା ଆଉ ତାହେଲେ ଆଉ କ'ଣ? ଆଁ।
ହୁଁ, ସେଇପାଇଁ ତାଙ୍କର ମାନେ ଟିକେ ଭଲ ଇଏ ହୁଏ। ଆଉ ଇଏ ଆ ବିରିୟାନୀଟା ତ ମତେ ସବୁଠାରୁ ଭଲ ଲାଗେ।
ଠିକ୍ ଅଛି, ତାହେଲେ ସେ ନେଇକି ଆସନ୍ତୁ, ତାପରେ ଆମର କରିବା ଆଉ ଭିଡ଼ିଓ। ତ ଆମର ବିରିୟାନୀ ଆସିଗଲା। ଏଇଟା ହେଉଛି ବିରିୟାନୀ, ଇଏ ରାଇତା, ଆଉ ଏଇଟା ୟାଙ୍କର ଗୋଟେ କ'ଣ ଅଲଗା ପ୍ରକାର ଦିଅନ୍ତି ଆଉ। ତ ଖୁସି ତ?
ଆମର ସେଠି ଆମର ସେଠି ଚିକେନ ଝୋଳ ଦିଅନ୍ତି ନା?
ହଁ, ତ ଏଠି ତାଙ୍କର ସେଇ ଟାଇପ୍ର ଗୋଟେ ଦିଅନ୍ତି ଆଉ।
ଦହି ପାଣି ସାଙ୍ଗରେ ଚିକେନ ଝୋଳ।
ତ ଏଠି ପୁରା ମସ୍ତ ହେଇଛି, ବାସ୍ନା ତ ବହୁତ କଲାନି। ଆଗେ ଖାଇଦିଏ, ତାପରେ କଥାବାର୍ତ୍ତା। ତ ସେତିକି ଖାଅ, ଏ ସେତିକି ଖାଅ, ଝାଡ଼ା ହବ। ଆଁ।
ସିଏ ସାଙ୍ଗେ ସାଙ୍ଗେ ଖାଇଦେଲେ।
ହଁ, ବାସ୍, ତମେ ଏତେ ଟାଇମ୍ କାହିଁ ଖାଉଛ? ଘଣ୍ଟେ ହେଲା ଖାଉଛନ୍ତି, ମାନେ ଜାଣିପାରୁଛନ୍ତି ତ କେତେ ଖାଉଛନ୍ତି ସିଏ।
ମୁଁ ଟିକେ ଜଲ୍ଦି ଖାଇପାରିବିନି ସତ କଥା।
ତ ଜଲ୍ଦି ଖାଇବନି ସେଟା ମୋ ଭୁଲ, ଜଲ୍ଦି ଖାଇପାରିବନି ସେଟା ମୋ ଭୁଲ। ତ ସେତିକି ଖାଅ ବାବା, ସବୁ ଖାଇଦେଲେ ଫାଟିଯିବ ପେଟ।
ଖାଇଛି ତ ବେଶୀ ମୁଁ। କେତେ ଆଉ ସମସ୍ତଙ୍କ ଆଗରେ ଇନସଲ୍ଟ କରିବ କେତେ?
ଓହୋ, ମୁଁ ତମକୁ ଇନସଲ୍ଟ କରୁଛି ତ ବାବା?
ମୁଁ ଖାଉଛି କେତେ କହୁଛି।
ମାନେ ମୁଁ ତମର ସବୁବେଳେ ଚାହେଁ ଇନସଲ୍ଟ କରାଏ ତ, ଏ କଥା କହିଲା ତ ମତେ ଆଜି।
ନା।
ଆଉ?
ତମେ କହୁଛ କେତେ ଖାଉଛ ଯେ?
ସେତେ ଟାଇମ୍ ହେଲା ଖାଉଛ, କେତେ ଟାଇମ୍ ଖାଇବ? ଧୀରେ ଧୀରେ ଖାଏ। ପିମ୍ପୁଡ଼ି, ତମେ ପିମ୍ପୁଡ଼ି।
ମୁଁ ଟିକେ ଜଲ୍ଦି ଖାଇପାରେ।
ହଁ।
ତମେ ସିନା ଜଲ୍ଦି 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 ଖାଇଦେଇକି ଚାଲିଗଲ, ମୁଁ ଆଉ ଖାଇପାରିବିନି।
ସବୁ ଖାଅ ଧୀରେ, ମୁଁ ମଜାକରେ କହୁଥିଲି, ଧୀରେ କି ଖାଅ ସବୁ।
ଖାଇନାହିଁ।
ହଁ, ବାସ୍ ସବୁ ଖାଇବ। ସୋ ତାଙ୍କର ଖିଆ ଚାଲିଛି, ମୋର ଖିଆ ସରିଗଲାନି, ସେ ତାର ଖାଉଛନ୍ତି ତାଙ୍କର ପିମ୍ପୁଡ଼ି। ଧୀରେ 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 ଗୋଟେ ଗୋଟେ ଦାନା ନେଇକି ଯିବେ, ପୁରା ଆରାମରେ ଖାଉଛନ୍ତି। ଆଉ ଆଜି ଖାଉଥିବେ, ଏବେ ହେଇଗଲା ବୋଧେ 11:30, ଖାଇବେ ଆଉ 12ଟା 1 ଯାଏ ଖାଇବେ। ଆଉ ଖାଅ ଖାଅ, କିଛି ଅସୁବିଧା ନାହିଁ, ଆରାମରେ ଖାଇଚାଲ।
ତମେ ଶୋଇଯାଅ।
ହଁ, ମୁଁ ଶୋଇଯାଉଛି, ତମେ ତମର ଖାଅ, ସକାଳୁ ହେଲେ ଉଠି ପଡ଼ିବ। ଆଉ ସୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହ। ସୋ ଆକ୍ଚୁଆଲି ଆଜି ମୁଁ ଅଫିସ୍ ପାଇଁ ରେଡ଼ି ହେଲିନି। ମୋତେ କେଉଁଠି କାଲିଠୁ କହୁଛନ୍ତି ମୋତେ ଭଲ ଲାଗୁନି ରୁମ୍ରେ ସବୁବେଳେ ବସି ବସି, ମୋତେ କେଉଁଠି ଗୋଟେ ବୁଲତେ ନେଇଯାଅ। ତ ଆକ୍ଚୁଆଲି କ'ଣ କି ମୋ ଅଫିସ୍ ପାଖରେ ଗୋଟେ ଏ କୁକୁରଟା ଏତେ ଭୁକୁଛନ୍ତି ତ
ଦିନ ରାତି ସବୁ।
ତ ଆକ୍ଚୁଆଲି ମୋ ଅଫିସ୍ ପାଖରେ ମାନେ ଗାର୍ଡ଼େନ୍ ତ ନୁହେଁ, ମାନେ ଏମିତି ଯେମିତି ଆମ କଲୋନୀ ସେଇ ଟାଇପ୍ର କଲୋନୀ ଟାଇପ୍ର, ବାକି ସେଠି ବହୁତ ସୁନ୍ଦର ଗୋଟେ ମାନେ ଫୁଲ ଗଛ ହେଇଛି। ସେଟାକୁ କ'ଣ ଫୁଲ ଗଛ ମୁଁ ବି ହଁ, ଚେରି ବ୍ଲୁଜୁମ୍ ଏମିତି କ'ଣ ବ୍ଲୁମ୍ ଏମିତି କ'ଣ ଗୋଟେ।
ଚେରି ବ୍ଲୁମ୍।
ତ ସେଇଠି ବହୁତ ସୁନ୍ଦର ଫୁଲ ଗଛ ହେଇଛି, ବହୁତ ମାନେ ପୁରା ଗାର୍ଡ଼େନ୍ ଭଳିଆ ଦେଖାଯାଏ। ତ ତାଙ୍କୁ ସେଇଠିକି ମୁଁ ଟିକେ ନେଇଯାଉଛି, ତାଙ୍କୁ ଟିକେ ବୁଲି ଆଣିକି ପୁଣି ସେ ପଳେଇ ଆସିବେ। ତ ଆକ୍ଚୁଆଲି ମୁଁ ଓଲା ବୁକ୍ କରିଥିଲି, ପୁଣି କ୍ୟାନସଲ୍ କରିଦେଲା ବୋଧେ। ତ ବାକି କ୍ୟାନସଲ୍ ହେଇଗଲା ବୋଧେ, ପୁଣି ବୁକ୍ କରିତେ ହେବ। ଏବେ ଏଇ ଟାଇମ୍ରେ ଟିକେ ମାନେ ମିଳେନି। ତ ଦେଖିବା ସେଠିକି ଯିବା ଆଉ ତାପରେ ତାଙ୍କୁ ଟିକେ ବୁଲେଇ ଆଣିବା। ଆଉ ତ ସେଇ ପାଇଁ ମୁଁ ତାଙ୍କୁ ନେଇକି ଯାଉଛି। ତ ଆକ୍ଚୁଆଲି ଆମର ତାଙ୍କୁ ନେଇଯିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, କାହିଁକି ନା ମାନେ କିଛି ବୁକ୍ ହେଉନି, ନା ଓଲା ବୁକ୍ ହେଉଛି, ରାପିଡ଼ୋ ବୁକ୍ ହେଉଛି, କିଛି ବି ବୁକ୍ ହେଉନି।
ମୋର ଯିବା ଆଜି ଭାଗ୍ୟରେ ନଥିଲା ବୋଧେ। ଏତେ ସଜବାଜ ହେଇକି ବାହାରିଥିଲି ଯିବି ବୋଲି, ସବୁ ବେକାର ହେଇଗଲା।
ତ ମୋତେ କହିଲେ କି ତାହେଲେ ଠିକ୍ ଅଛି, ମୁଁ ଏଇଠି ଗୋଟେ ସେ ଆଖୁ ଜୁସ୍ ଜଣେ ବିକେ, ମୁଁ ଆଖୁ ଜୁସ୍ ଟିକେ ପିଇକି ପଳେଇ ଆସିବି।
ମୁଁ କାଲି, ହଁ, କାଲି ଯାଇଥିଲି 4ଟା ବେଳେ, ମୋ ଦେହ ଭଲ ଲାଗୁନଥିଲା, ସେ ତାର ନଥିଲା। ମାନେ ମୁଁ ପ୍ରାୟ ଆଙ୍କ ସାଙ୍ଗରେ ଯେତେବେଳେ ମୁଁ ଯାଏ ସେତେବେଳେ ସେ ଥାଏ, କିନ୍ତୁ ମୁଁ ଏକା ଯେତେବେଳେ ଯାଏ
ସେ ତାର କହୁଛନ୍ତି ତାଙ୍କର ସେଥିପାଇଁ ତ ସେ ମୋତେ ଚିହ୍ନିଛି, ସେଥିପାଇଁ ସେ ମୋ ପାଇଁ ରହୁଛି, ତମ ଗଲା ବେଳକୁ ପଳଉଛି।
ମୁଁ ଯେତେବେଳେ ଯାଇ ଛିଡ଼ା ହେଇ ଛିଡ଼ା ହେଇ ପଳେଇ ଆସେ, ଜାଣିଛ।
ତ ଠିକ୍ ଅଛି, ତାଙ୍କୁ ମୁଁ ନେଇଯିବି, ଟିକେ ଆଖୁ ଜୁସ୍ ପିଇଦେବି, ପିଇଦେଲା ପରେ ସେ ପଳେଇ ଆସିବେ ଆଉ ମୁଁ ପଳେଇବି ଅଫିସ୍। ଆଉ ବସ୍ରେ ଯାଇତେ ପଡ଼ିବ ଆଜି।
ସେ
ଆଉ ଚାଲ।
ଆଜି ତାଙ୍କର ବହୁତ ଟାଇମ୍ ବାକି ଅଛି କିନ୍ତୁ।
ହଁ, ଆଜି ମୁଁ ଟିକେ ଜଲ୍ଦି ରେଡ଼ି ହେଇଛି ଆଉ।
ଆଉ ସେ କହୁଛନ୍ତି ମତେ ଆଜି ଅଫିସ ଯିବା ପାଇଁ ଇଚ୍ଛା ହଉନି।
ବାକି ଯାଇତେ ତ ପଡ଼ିବ। ଆଉ ଦେଖ, ମୁଁ ଏବେ ଆସିଲି ନେଇକି, ଖୋଲା ଅଛି, ଆଣ୍ଟି ଏବେ ଦେଉଛନ୍ତି। ତ ସେ କହିବେ ମୁଁ ଯେତେବେଳେ ଆସିଲି ବନ୍ଦ।
ସିଏ ଯେତେବେଳେ ଆସନ୍ତି ଥାଆନ୍ତି ସବୁବେଳେ, ମୁଁ ଆସିଲେ କାହିଁ ନଥାନ୍ତି?
ସେଇ ତ ଆଉ ସାଇଟ୍ ହେଇଯାଅ ଟିକେ, ତ ପିଇଦିଅ। ଆଉ ଯାଇ ତ ପାରିଲନି, ଏଇଟା ପିଇକି ଫ୍ରେଶ୍ ହେଇଯାଅ। ଆଉ ସୋ ଦେଇଦେଲେ ଏବେ ଆଣ୍ଟି, ଆମେ ଟିକେ ପିଇଦେବା। ଆଉ ସୋ ତାଙ୍କର ମୋର ତ ସରିଗଲା ଗୋଟେ ଗ୍ଲାସ୍ରେ, ତାଙ୍କର ଏବେ ଗୋଟେ ଗ୍ଲାସ୍ ଯାଇକି ସେକେଣ୍ଡ ଗ୍ଲାସ୍ ପଡ଼ିଛି। କେତେ ଗ୍ଲାସ୍ ଦରକାର?
4-5ଟା ହେଲେ ମୋର ହେଇଯିବ।
ଓ ଲୋ, ପିଇ ଚାଲ, ତମ ମନା କିଏ କରୁଛି?
ଏଇଟା ନା ମାନେ ସୁଗର କେନ୍ ଜୁସ୍ଟା ଭଲ ଲାଗୁଛି ହେଲା। ଥରେ ମୁଁ ଯାଇଥିଲି ସମ୍ବିତ ଭାଇଙ୍କ ସାଙ୍ଗର ହେଲା, ବହୁତ ଦିନ ଆମେ ଯେତେବେଳେ ସେଠି ଫାଷ୍ଟ ଟାଇମ୍ ନେଇକି ଥିଲେ, ଇସ୍, ଏତେ ମିଠା, ମାନେ ଚିନି ପକେଇ ଦେଇଥିଲା ବୋଧେ, ସୁଗର କେନ୍ ଜୁସ୍ଟା ଚିନି ଦେଇ ଦେଇଥିଲା।
ହଉ, ପିଇଦିଅ। ସୋ କ୍ୟୁଟି ଏବେ ପେମେଣ୍ଟ ଏକା କରିଦେଲେ, ତେଣୁ ସେ ତା ରୁମ୍କୁ ରିଟର୍ନ ଯିବେ, ମୁଁ ଏବେ ଯିବି ଅଫିସ୍।
ଏଇଟା ଭଲ ଦେଖାଯାଉନି କିନ୍ତୁ ବେଗଟା।
ଆଉ ହଁ? ବେଗଟା ଭଲ ଦେଖାଯାଉନି?
ନା, ଶାଢ଼ୀ।
ହଉ ଛାଡ଼, ଜଳୁଛ ତମେ। ତ ସେ ଏବେ ଅଫିସ୍ ପଳେଇବେ, ମୁଁ ଏବେ ପଳେଇବି। ସରି, ମୁଁ ଏବେ ଅଫିସ୍ ପଳେଇବି, ସେ ଏବେ ପଳେଇବେ ରୁମ୍କୁ।
ସିଏ ଏବେ ଅଫିସ୍ ପଳେଇବେ।
ଆଉ ତ ଦେଖିବା ତାପରେ କ'ଣ ହେଉଛି।
ହଁ।
ଆଉ ସୋ ମୁଁ ଯାଉଛି, ବାଏ ବାଏ।